ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଜନ୍ମବାରରୁ ଜାଣନ୍ତୁ ନିଜର ସ୍ୱଭାବ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ରବିବାର। ଏହି ବାରରେ ଜାତ ବ୍ୟକ୍ତି ଲାଲ ଗୌରବର୍ଣ୍ଣଯୁକ୍ତ ଶରୀର, ଅଳ୍ପ କେଶଯୁକ୍ତ, ସୁର, ଯୁଦ୍ଧଜୟୀ, ଦାତା, ଉତ୍ସାହୀ, ବଳିଷ୍ଠ ଓ ପିତଦେହୀ ହୋଇଥାନ୍ତି। ସୋମବାର। ଏହି ବାରରେ ଜାତ ବ୍ୟକ୍ତି ପ୍ରାଜ୍ଞ, ପ୍ରଶାନ୍ତ, ପ୍ରିୟ ବାକ୍ୟଯୁକ୍ତ, ବିଧିଜ୍ଞ, ବହୁବାର ନେତୃତ୍ୱ ଗ୍ରହଣ, ସୁଖ ଓ ଦୁଃଖରେ ସମଭାଗୀ ହୁଏ। ମଙ୍ଗଳବାର। ଏହି ବାରରେ ଜାତ ବ୍ୟକ୍ତି ଖନା, ଯୁଦ୍ଧପ୍ରିୟ, ଭୂମିଜୀବୀ, ରାଜମନ୍ତ୍ରୀ, ସତ୍ୱଯୁକ୍ତ ଓ ତୀବ୍ର ସ୍ୱଭାବଯୁକ୍ତ ହୁଏ। ବୁଧବାର। ଏହି ବାରରେ ଜାତ ବ୍ୟକ୍ତିର ଶରୀର ସୁନ୍ଦର, ମିଷ୍ଟଭାଷୀ, ଶ୍ରୀମାନ କଳାକୁଶଳୀ, ଗୁଣଜ୍ଞ, ପ୍ରାଜ୍ଞ ଓ ବିକ୍ରି ଖରିଦି କରି ଘର କାର୍ଯ୍ୟରେ ଓସ୍ତାଦ। ଗୁରୁବାର। ଏହି ବାରରେ ଜାତ ବ୍ୟକ୍ତି ବିଦ୍ୱାନ, ଧନୀ, ଗୁଣବାନ, ରାଜ ଅନୁଗ୍ରହ ପ୍ରାପ୍ତ, ଆଚାର୍ଯ୍ୟ ଶ୍ରେଷ୍ଠ ଓ ଲୋକପ୍ରିୟ ହୁଏ। ଶୁକ୍ରବାର। ଏହି ବାରରେ ଜାତ ବ୍ୟକ୍ତି ନୀଳକୁଞ୍ଚିତ କେଶଯୁକ୍ତ, ପ୍ରସନ୍ନ ବେଶ, ଗତିବାନ, ଶୁକ୍ଳ ବସ୍ତ୍ର ପ୍ରିୟ ଓ ସତ୍ମାର୍ଗୀ ହୋଇଥାଏ। ଶନିବାର। ଏହି ବାରରେ ଜାତ ବ୍ୟକ୍ତି ଅକାଳ ବାର୍ଦ୍ଧକ୍ୟ ଭୋଗ କରନ୍ତି। ଦୁର୍ବଳ ଶରୀର, ବଳହୀନ, କ୍ରୂର ଓ ତମଗୁଣଯୁକ୍ତ ହୁଏ। ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଜନ୍ମବାରରୁ ଜାଣନ୍ତୁ ନିଜର ସ୍ୱଭାବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।